ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 15 ନଭେମ୍ବର 2025। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 1, ନୂଆପଡ଼ା ଉପନିର୍ବାଚନରେ ଭାଜପା ବାଜିମାତ ମାରିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ବିଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ନୂଆପଡ଼ା ବିଜୟ ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ସରକାରଙ୍କ ନୀତି, ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ଆସ୍ଥା ପ୍ରମାଣିତ କରୁଛି। ବିକାଶକୁ ସମର୍ଥନ କରି ଲୋକେ ଭାଜପାକୁ ସ୍ପଷ୍ଟ ଜନାଦେଶ ଦେଇଛନ୍ତି। ଦେଶରେ ମୋଦିଙ୍କ ନେତୃତ୍ୱ ବିକାଶର ଏକମାତ୍ର ପରିଭାଷା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଦିଙ୍କ ମାର୍ଗଦର୍ଶନରେ ରାଜ୍ୟର ବିକାଶ ପାଇଁ ଭାଜପା ଦିନରାତି କାମ କରିଚାଲିଛି। ନୂଆପଡ଼ାବାସୀଙ୍କ ସମର୍ଥନ ଦଳକୁ ନୂଆ ପ୍ରେରଣା ଏବଂ ଶକ୍ତି ଦେଇଛି। ନୂଆପଡ଼ାର ବିକାଶ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରକାଶ କରିଛନ୍ତି। ନମ୍ବର 2, ଐତିହାସିକ କଟକ ବାଲିଯାତ୍ରା 9 ଦିନ ପରେ ସମାପ୍ତ ହୋଇଛି। ଚଳିତ ବର୍ଷର ଏ ମେଳା ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ବ୍ୟାପକ ବ୍ୟବସାୟ ସହିତ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଛି। 9 ଦିନର ଏହି ଯାତ୍ରାରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଆକଳନ କରାଯାଉଛି। ଶନିବାର ଓ ରବିବାର ସର୍ବକାଳୀନ ରେକର୍ଡ ଭିଡ଼ ହୋଇଥିଲା, ଯେଉଁଥିରେ କେବଳ ରବିବାର ଦର୍ଶକଙ୍କ ପାଇଁ 15 ଲକ୍ଷ ଟପିଥିଲା। ଚଳିତ ବର୍ଷ ବାଲିଯାତ୍ରାରେ ପ୍ରାୟ 300 କୋଟି ଟଙ୍କାର ବେପାର ହୋଇଥିବା ଅନୁମାନ କରାଯାଉଛି। ପଲ୍ଲୀଶ୍ରୀ ମେଳାରେ 2500ରୁ ଅଧିକ ଷ୍ଟଲ ସ୍ଥାପିତ ହୋଇଥିଲା ଏବଂ କାରବାର 50ରୁ 55 କୋଟି ଟଙ୍କା ଅତିକ୍ରମ କରିଛି, ଯାହା ଗତ ବର୍ଷ ରେକର୍ଡ 43 କୋଟି ଭାଙ୍ଗିଛି। ନମ୍ବର 3, ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଚାରି ସହର 10 ଡିଗ୍ରୀ ତଳକୁ ସେଲସିୟସରୁ କମ୍ ରହିଛି ପାରଦ। ସେମିଳିଗୁଡ଼ାରେ 7.1 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଉଦୟଗିରିରେ 7.4 ଡିଗ୍ରୀ ସେଲସିୟସ, ଦାରିଙ୍ଗିବାଡ଼ିରେ 7.5 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 12 ଡିଗ୍ରୀ ସେଲସିୟସକୁ ତଳେ ରହିଛି ରାଜ୍ୟର ନଅ ସହର। ନମ୍ବର 4, ଆରମ୍ଭ ହେଲା 25ତମ ରାଜଧାନୀ ପୁସ୍ତକ ମେଳା। ଶହୀଦନଗରଠାରେ ଥିବା ଦୁର୍ଗାପୂଜା ପଡ଼ିଆରେ 25ତମ ରାଜଧାନୀ ପୁସ୍ତକ ମେଳା ଆଜି ଆରମ୍ଭ ହୋଇଛି। ଏହା ନଭେମ୍ବର 23 ତାରିଖ ଯାଏଁ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 300ରୁ ଜଣ ପ୍ରକାଶକ ଓ ପୁସ୍ତକ ବିକ୍ରେତା ଏଠାରେ ନିଜର ଷ୍ଟଲ ଖୋଲିଛନ୍ତି। 14 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ଏହି ପୁସ୍ତକ ମେଳାର ଉନ୍ମୋଚନ ଉତ୍ସବରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ବର୍ଷିଆନ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଏଥିରେ ସଭାପତିତ୍ୱ କରିଥିଲେ ଉପେନ୍ଦ୍ର କୁମାର ଜେନା। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ସଂଘମିତ୍ର ମିଶ୍ରା ଏବଂ ମୁଖ୍ୟ ବକ୍ତା ଥିଲେ ପୀତବାସ ରାଉତରାୟ। ଏହି ପୁସ୍ତକ ପ୍ରଦର୍ଶନୀରେ କଟକ ସହରର ଅଧିକାଂଶ ପ୍ରକାଶକ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ପ୍ରକାଶକ ସଂଘ ସହିତ ଅନୁବନ୍ଧିତ ଥିବା ପ୍ରକାଶମାନଙ୍କର ମଧ୍ୟରୁ କେବଳ ଜଣେ ମାତ୍ର ଯୋଗ ଦେଇଛନ୍ତି। ନମ୍ବର 5, ଯୁକ୍ତ ଦୁଇ ଇଣ୍ଟରନାଲ ପରୀକ୍ଷା ବାଧ୍ୟତାମୂଳକ, ଜାରି ହେଲା ମାର୍ଗଦର୍ଶିକା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଓଡ଼ିଶା ଦ୍ୱାରା ଯୁକ୍ତ ଦୁଇ ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ ବାଧ୍ୟତାମୂଳକ କରାଯାଇଛି। ଇଣ୍ଟରନାଲ ଏବଂ ପ୍ରୋଜେକ୍ଟ ପରୀକ୍ଷାକୁ ସୁଚାରୁ ଭାବେ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କେବଳ ରେଗୁଲାର ପରୀକ୍ଷାର୍ଥୀମାନେ ଇଣ୍ଟରନାଲ ବା ପ୍ରୋଜେକ୍ଟ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଲଟ୍ ବା ଡିସେମ୍ବର 22ରୁ 31 ତାରିଖ ମଧ୍ୟରେ ପରୀକ୍ଷା ଦେଇ ନପାରିବେ, ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ପ୍ରଦାନ କରାଯିବ। ଏଥିପାଇଁ ଅନୁପସ୍ଥିତିରେ ଉପଯୁକ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଜାନୁଆରୀ 2ରୁ 15 ତାରିଖ ମଧ୍ୟରେ ସେମାନେ ପରୀକ୍ଷା ଦେଇପାରିବେ। ମୋଟ 20ରୁ 6 ଏବଂ 10ରୁ 3 ମାର୍କ ରଖିଲେ କୃତକାର୍ଯ୍ୟ ହେବେ। ନମ୍ବର 6, ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପୂର୍ବାହ୍ନ 11ଟା 50 ମିନିଟ୍ରେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ବାହାରିବେ। ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ରାଜଭବନ ଯିବେ। ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସରେ ଗୃହ ଉଦ୍ଘାଟନ କରିବେ। ଅପରାହ୍ନ 4ଟା 20 ମିନିଟ୍ରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ ରାଷ୍ଟ୍ରପତି। ନମ୍ବର 7, ନୂଆଦିଲ୍ଲୀ ଗସ୍ତ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଠାରେ 44ତମ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଯୋଗଦେଇ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କରିବେ। ଭାରତ ମଣ୍ଡପମରେ ଆୟୋଜିତ ଏହି ମେଳାରେ ଓଡ଼ିଶା ପ୍ରତ୍ୟେକ ବର୍ଷ ଏକ ମୁଖ୍ୟ ପ୍ରଯୁକ୍ତ ଭାବେ ଯୋଗଦେଇ ନିଜର ଅବଦାନ ରଖିବା ସହ ରାଜ୍ୟର ଐତିହ୍ୟ, କଳା, ପରମ୍ପରା ଓ ସଂସ୍କୃତିର ପ୍ରଦର୍ଶନ ଜାରି ରଖିଛି। ସେହିଭଳି ଆସନ୍ତା 15 ତାରିଖରେ ସେ ଦିନିକିଆ ବେଙ୍ଗାଲୁରୁ ଗସ୍ତରେ ଯିବେ। ଏହି ଗସ୍ତରେ ସେ ଓଡ଼ିଶା ପର୍ଯ୍ୟଟନ ଦ୍ୱାରା ଆୟୋଜିତ ହେଉଥିବା ଓଡ଼ିଶା ପରବ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଗସ୍ତ କାରଣରୁ ସରକାରୀ ବାସଭବନଠାରେ ହୋଇଥିବା ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ତାଙ୍କ କାର୍ଯ୍ୟାଳୟ ଜଣାପଡ଼ିଛି। ନମ୍ବର 8, ବଢ଼ିଲା ରୂପା, କମିଲା ସୁନା। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,27,040 ଟଙ୍କା ରହିଥିବା ବେଳେ ଗତକାଲି 1,28,620 ଟଙ୍କା ରହିଥିଲା। ଆଜି 1580 ଟଙ୍କା କମ୍ ହୋଇଛି। ସେହିପରି ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,16,450 ଟଙ୍କାକୁ ପହଞ୍ଚିଛି। ଗତକାଲି 1,17,900 ଟଙ୍କା ରହିଥିଲା। ଆଜି 1450 ଟଙ୍କା କମ୍ ହୋଇଛି। ଏଥିସହ ଆଜି 18 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 95,280।
ଟଙ୍କା ରହିଥିବା ବେଳେ ଗତକାଲି 96,470 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ମୂଲ୍ୟ ଆଜି କେଜି ପିଛା 100 ଟଙ୍କା ବୃଦ୍ଧି ପାଇ 1,23,100 ଟଙ୍କା ହୋଇଛି। ନମ୍ବର 9, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଲୋଗୋ ଉନ୍ମୋଚନ ହୋଇଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକାରିତାକୁ ଆଉ ଗୋଟିଏ ପାଦ ଆଗକୁ ନେଇ ଆଜି ଲୋକସେବା ଭବନଠାରେ ଏହି ଯୋଜନାର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଲୋଗୋକୁ ଉନ୍ମୋଚନ କରି କହିଛନ୍ତି ଯେ ପିଲାଙ୍କୁ ଆଧୁନିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଶିକ୍ଷାକୁ ଆକର୍ଷଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ନମ୍ବର 10, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଏମ୍ସକୁ ହେଲେ ସ୍ଥାନାନ୍ତର। ବିଗିଡ଼ିଲା ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଓଲିଉଡ ଇଣ୍ଡଷ୍ଟ୍ରିର ଖ୍ୟାତନାମା ସିଙ୍ଗର ହ୍ୟୁମାନ ସାଗର କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ପ୍ରଥମେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାରଙ୍କୁ ଆଜି ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 11, ରାଜ୍ୟରେ ଏଲପିଜି ଯୋଗାଣକୁ ସୁବ୍ୟବସ୍ଥିତ କରିବା ନେଇ ବୈଠକ ହୋଇଛି। ରାଜ୍ୟରେ ଏଲପିଜି ସିଲିଣ୍ଡର ଖାଉଟିମାନଙ୍କୁ ସୁବିଧାରେ ଓ ଠିକଣା ସମୟରେ ଗ୍ୟାସ୍ ପହଞ୍ଚାଇବା ଉପରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଗୁରୁତ୍ୱ କରିଛି। ଏ ମର୍ମରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଗ୍ୟାସ୍ କମ୍ପାନୀର ପ୍ରତିନିଧିମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଯୋଗାଣ ଶୃଙ୍ଖଳିତକୁ ସୁସ୍ଥ ରଖିବା ସହ ଖାଉଟିମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ପାଇଁ ସେ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ 5 କେଜିଆ ସିଲିଣ୍ଡର ବିନା ସୁରକ୍ଷା ଗ୍ୟାରେଣ୍ଟିରେ ବିକ୍ରି ହେଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଥିବାରୁ ଏହା ଉପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଶୀତ ଅଧିବେଶନରେ ବଢ଼ିବ କି ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କ ଦରମା, ପେନ୍ସନ? ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି କରିବା ଦାବିରେ ଶାସକ ଓ ବିରୋଧୀଙ୍କ ସ୍ୱର ଏକ ହୋଇଛି। ଦିନକୁ ଦିନ ବଜାର ଦର ବୃଦ୍ଧି ପାଉଥିବାରୁ ଦରମା ବୃଦ୍ଧି ସପକ୍ଷରେ ଜଣକ ପରେ ଜଣେ ବିଧାୟକ ଓ ପୂର୍ବତନ ବିଧାୟକମାନେ ଦାବି କରିଛନ୍ତି। ଏଥିରେ ଅଧିବେଶନରେ ବାଚସ୍ପତିଙ୍କ ଦ୍ୱାରା ଗଠିତ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ମୋହନ ସରକାର ନିଷ୍ପତ୍ତିକୁ ନିଅନ୍ତୁ ବୋଲି ବିଧାୟକମାନେ ଦାବି କରିଛନ୍ତି। ନମ୍ବର 13, ବିହାର ନିର୍ବାଚନ ଫଳାଫଳ ସବୁ ରେକର୍ଡ ଭାଙ୍ଗିଲା ଏନଡିଏ। ବିହାର ବିଧାନସଭା ନିର୍ବାଚନ ଭୋଟ ଗଣନା ଜାରି ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। 243 ଆସନ ବିଶିଷ୍ଟ ବିଧାନସଭା ମଧ୍ୟରୁ 236 ଆସନ ଟ୍ରେଣ୍ଡ ପ୍ରକାଶ ପାଇଛି, ଯାହା ରାଜ୍ୟର ଶାସକ ଦଳର ଏକ ସ୍ପଷ୍ଟ ଚିତ୍ର ପ୍ରକାଶ ପାଇଛି। ଟ୍ରେଣ୍ଡ ଅନୁସାରେ ପ୍ରତିଯୋଗିତା ଏକପାଖିଆ ଓ ସ୍ପଷ୍ଟ ଦିଗ ନେଉଥିବା ପରି ମନେ ହେଉଛି। ଏନଡିଏ ମେଣ୍ଟ 190 ଆସନରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 50 ଆସନରେ ଆଗୁଆ ଅଛି। ଏ ବ୍ୟତୀତ ଭୋଟ ହାର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଦେଉଛି। ବର୍ତ୍ତମାନର ଧାରା ଅନୁସାରେ ପ୍ରମୁଖ ଦଳଗୁଡ଼ିକ ମଧ୍ୟରୁ ଜେଡିୟୁ 237ଟି ଆସନରେ 8.69% ଭୋଟ ପାଇଛି। ନମ୍ବର 14, 44ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ମଣ୍ଡପ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀରେ ଭାରତ ମଣ୍ଡପଠାରେ ଆୟୋଜିତ 44ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ବିଶେଷ ଆକର୍ଷଣ ସାଜିଛି ଓଡ଼ିଶା ମଣ୍ଡପ। ଶୁକ୍ରବାର ଦିନ ଏହାକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ଷ୍ଟଲ ବୁଲି ଦେଖିବା ସହ ଓଡ଼ିଶା ମଣ୍ଡପର ଆକର୍ଷଣୀୟ ଡିଜାଇନକୁ ପ୍ରଶଂସା କରିଥିଲେ। ଏଥର ଓଡ଼ିଶା ମଣ୍ଡପ ବେଶ ଆକର୍ଷଣୀୟ ହୋଇଛି। ନମ୍ବର 15, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରା ତାଙ୍କ ବୋଲିଂରେ ଏକ ଦୃଢ଼ ଆରମ୍ଭ କରିଥିଲେ। ସେହି ଦୃଢ଼ ପ୍ରଦର୍ଶନର ଫଳସ୍ୱରୂପ ପ୍ରଥମ ଦିନରେ ଖେଳର ପ୍ରଥମ ସେସନ ଶେଷ ହେବା ମାତ୍ରେ ସେ ଏକ ବଡ଼ ରେକର୍ଡ ହାସଲ କରିଥିଲେ। ଏହା ସହିତ ସେ ଏପରି କିଛି ହାସଲ କରିଥିଲେ, ଯାହା ଗତ 7 ବର୍ଷ ମଧ୍ୟରେ ଅନ୍ୟ କୌଣସି ବୋଲର ହାସଲ କରିନାହାନ୍ତି। ଗତ 7 ବର୍ଷ ମଧ୍ୟରେ ବୁମରା ଟେଷ୍ଟ କ୍ରିକେଟରେ ବିଶ୍ୱର ଓପନରମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ଭାବରେ ଉଭା ହୋଇଛନ୍ତି। 2018 ପରଠାରୁ ସେ ଏହି ଫର୍ମାଟରେ ସର୍ବାଧିକ ସଂଖ୍ୟକ ବିପକ୍ଷ ଓପନରଙ୍କୁ ଆଉଟ୍ କରିଛନ୍ତି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।